ମାଟ୍ରିକ ପରୀକ୍ଷା ଭାଇରାଲ ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା ଆଲୋଚନା କରୁଛେ। ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ସିଧାସଳଖ ଫେରିବି ପ୍ରଫେସର ରଘୁନାଥ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍ ଆମ ସହିତ ରହିଛନ୍ତି ଷ୍ଟୁଡିଓରେ। ପ୍ରଫେସର ପଣ୍ଡା, ବର୍ତ୍ତମାନ ବିକଳ୍ପ ଉପାୟ ଆପଣ କ'ଣ ଦେଖୁଛନ୍ତି?
ଆପଣ
ଇଏ ଯେଭଳି ଭାବରେ ସାମ୍ନାକୁ ଆସୁଛି ଧୀରେ ଧୀରେ, ଇଂଲିଶ କୁହନ୍ତୁ, ଏମ୍ଆଇଏଲ୍ କୁହନ୍ତୁ, ବର୍ତ୍ତମାନ ମ୍ୟାଥମେଟିକ୍ସର ମଧ୍ୟ କ୍ୱେଶ୍ଚିନ୍ ଭାଇରାଲ ହେବାର କଥା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆମର ଇଲେକ୍ଟ୍ରୋନିକ ମିଡିଆ ଏତେ ପାୱାରଫୁଲ ହେଇଗଲାଣି, ଆପଣ ଆମର ଫଟୋ ବି ଆମେ 10 କିଲୋ ମାନେ 10 ଫୁଟ 15 ଫୁଟ ଦୂରରୁ ବି ଆମେ ନେଇଯାଇପାରିବା ପାୱାରଫୁଲ କ୍ୟାମେରାରେ। ଏଣୁ ସେଇ ଯୋଉ ଇନଭିଜିଲେଟର କୁହନ୍ତୁ ବା ସେଣ୍ଟର ସୁପରିଟେଣ୍ଡେଣ୍ଟ କୁହନ୍ତୁ ବା ଯେକୌଣସି ଗୋଟେ ପରୀକ୍ଷା ସେଣ୍ଟରରୁ ଏ କ୍ୱେଶ୍ଚିନ୍ଟା ଆସୁଛି। ବିକଳ୍ପ ହେଲା ଗୋଟିଏ ବିକଳ୍ପ, ପ୍ରେସରୁ କ୍ୱେଶ୍ଚିନ୍ ପ୍ୟାକେଟ ଯୋଉ ଇନଭିଜିଲେଟର ଅନୁସାରେ।
ମୁଁ ଆପଣଙ୍କୁ ଟିକେ ଅଟକେବି ସାର୍। ସୁଧାନନ୍ଦ ପରିଡ଼ା, ଡିଓ ଢେଙ୍କାନାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଏ ପ୍ରସଙ୍ଗକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ଯେତେବେଳେ ଢେଙ୍କାନାଳ ଜିଲ୍ଲାରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ମ୍ୟାଥମେଟିକ୍ସର ସି ସେଟ୍ ଭାଇରାଲ ହୋଇଥିବାର ଖବର ସାମ୍ନାକୁ ଆସୁଛି? ଶ୍ରୀଯୁକ୍ତ ପରିଡ଼ା।
ଏ ଖବର ମୋ ଦୃଷ୍ଟିକି ଆଦୌ ଆସିନାହିଁ।
ଆଜ୍ଞା।
ଏବଂ ଆମେ ସବୁ ମାନେ ପ୍ରତ୍ୟେକ ସେଣ୍ଟର ସ୍ତରରେ
ଆଜ୍ଞା।
ପୁରା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦେଇଛୁ, କୌଣସି ପରିସ୍ଥିତିରେ
ଆଜ୍ଞା।
ମାନେ ସେଣ୍ଟର ଭିତରକୁ କୌଣସି ମାନେ ମାନୁଆଲ ଟେଲିଫୋନ ଅର ସ୍ମାର୍ଟଫୋନ ନିଆଯାଇ ପାରିବ ନାହିଁ।
ଓକେ, ଆପଣ ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି, କିନ୍ତୁ ଗଣମାଧ୍ୟମରେ ଚିତ୍ର ଦେଖାଉଛି, ସୋସିଆଲ ମିଡିଆରେ ଘୁରି ବୁଲୁଛି କ୍ୱେଶ୍ଚିନ୍ସ, ତଥାପି ଡିଓ ମହୋଦୟଙ୍କ ପାଖରେ ଖବର ନାହିଁ। ଇଏ କିଭଳି କଥା?
ଇଏ ଖବର ଆଜ୍ଞା ପରୀକ୍ଷା ସରିଲା ପରେ ଆମର ଆସିଲା ଖବର। ଯଦି ଇଏ ଖବର ଡ୍ୟୁରିଂ ଏକ୍ଜାମିନେସନ ବା ବିଫୋର ଏକ୍ଜାମିନେସନ ଆସିଥାନ୍ତା, ତାହେଲେ ଆମେ ତାକୁ ଆଉ ଅନ୍ୟ ଦୃଷ୍ଟିରେ ଦେଖିନଥାନ୍ତୁ।
ଓକେ, ଆମ ପାଖରେ ଯାହା ଖବର ରହିଛି ସାର୍, 10ଟା 15 ମିନିଟରେ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେଲା, ଇଏ କଥା ସାମ୍ନାକୁ ଆସିଲା।
ସାର୍, 10ଟା 15ରେ କୌଣସି ପ୍ରେସ୍ ରିପୋର୍ଟର ବନ୍ଧୁ ମଧ୍ୟ ବି ମୋର ଦୃଷ୍ଟି ଆକର୍ଷଣ କରିନାହାନ୍ତି ସାର୍। ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ହିସାବରେ ଆମର ଢେଙ୍କାନାଳର କୌଣସି ପ୍ରତିନିଧି ମୋର ଦୃଷ୍ଟି ଆକର୍ଷଣ କରିନାହାନ୍ତି।
ଓକେ, ଶ୍ରୀଯୁକ୍ତ ସୁଧାନନ୍ଦ ପରିଡ଼ା ବର୍ତ୍ତମାନ ସ୍ପଷ୍ଟ କରିବେ କି ଇଏ ଘଟଣାରେ କିଭଳି ବର୍ତ୍ତମାନ ଇନକ୍ୱାରି ଚାଲିଛି, ଏ ଘଟଣାରେ ତଦନ୍ତ ଦାୟିତ୍ୱ କାହାକୁ ଆପଣ ଦେଇଛନ୍ତି?
ସାର୍, ଆପଣଙ୍କର ଅବଗତି ନିମନ୍ତେ ମୁଁ ଜଣାଇବାକୁ ଚାହୁଁଛି, ଯେତେବେଳେ ଏ ଖବର ମୋ ପାଖକୁ ଆସିଲା
ଆଜ୍ଞା।
କେତେବେଳେ ପାଇଲେ?
ସେତେବେଳେ ମୁଁ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ନେଇଛି ଏବଂ ଆଜିର ଯୋଉ ସିଟିଂ ଥିଲା ସେଠି କଣ ମାନେ କୋଉମାନେ, କାରଣ ଆମର ପ୍ରତ୍ୟେକ ଆମର 86 ଢେଙ୍କାନାଳ ଜିଲ୍ଲାରେ 86ଟି ସେଣ୍ଟର ଅଛି।
ଆଜ୍ଞା।
ସେଥିରେ ଆମର କଲେକ୍ଟର ମହୋଦୟଙ୍କର ନିଜ ଦସ୍ତଖତରେ ସବୁ ରେଭିନ୍ୟୁ ଅଫିସର 2 ବା 3ଟି ସେଣ୍ଟରକୁ ସୁପରଭାଇଜର ଭାବରେ ଅବସ୍ଥାପିତ କରିଛନ୍ତି। ଆଜି ସେ ସେଣ୍ଟରକୁ ଯୋଉ ଶ୍ରୀ ଲୋକନାଥ ବିଦ୍ୟାପୀଠ କାଶିଆଡିହି କଥା ଉଲ୍ଲେଖ ସୂଚନା ଦିଆଯାଉଛି, ସେ ସେଣ୍ଟରକୁ ମଧ୍ୟ ବି ଆମର ସ୍ଥାନୀୟ ଓଡାପଡା ତହସିଲଦାର ମଧ୍ୟ ବି ଭିଜିଟରେ ଯାଇଥିଲେ ଏବଂ ଲୋକାଲ ଆଇଆଇସି ମଧ୍ୟ ଭିଜିଟରେ ଯାଇଥିଲେ ଏବଂ ଓଡାପଡାର ଏବିଓ ଫୁଲ ଟାଇମ ଅବଜର୍ଭର ଭାବରେ ଅବସ୍ଥାପିତ ଅଛନ୍ତି।
ହଁ ହଁ। ଆଜ୍ଞା। ଆଜ୍ଞା।
ତା ସହିତ ସେଣ୍ଟର ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ଅଦର ଇନଭିଜିଲେଟର ସାର୍ ଦିଆ।
ଆଜ୍ଞା। ଆଜ୍ଞା। ଶ୍ରୀଯୁକ୍ତ ସୁଧାନନ୍ଦ ପରିଡ଼ା, ସମ୍ପୃକ୍ତ ସ୍କୁଲର ଯେଉଁମାନେ ପରୀକ୍ଷା ଅଧିକାରୀ ଥିଲେ, ପରୀକ୍ଷାକୁ ପରିଚାଳନା କରୁଥିଲେ, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସିଥିଲା?
ସାର୍, ସେ କହିଲେ ଯେ ଆମେ ଷ୍ଟ୍ରିକ୍ଟ ଇଏ କରିଛୁ ଏବଂ ଆମ ସେଣ୍ଟରରୁ ଯାଇଥିଲା ବେଳେ ଆମର ମନେ ହୁଏ ନାହିଁ। ସାର୍, ଆପଣଙ୍କ ଅବଗତି ନିମନ୍ତେ ଏଠି ମୁଁ ସୂଚନା ଦେବାକୁ ଚାହେଁ ଯେ ଆମର ଜିଲ୍ଲାପାଳ ମହୋଦୟ, ଜିଲ୍ଲାପାଳଙ୍କ ସହିତ ପ୍ରଥମ ଦିନ ପରୀକ୍ଷାରେ ମଧ୍ୟ ବି ଜିଲ୍ଲାପାଳ ଏବଂ ମାଇସେଲ୍ଫ ସେ ସେଣ୍ଟରକୁ ମଧ୍ୟ ବି ଆମେ ସାର୍ ଯାଇଥିଲୁ।
ଆଜ୍ଞା। ଆଜ୍ଞା। ଶ୍ରୀଯୁକ୍ତ ସୁଧାନନ୍ଦ ପରିଡ଼ା, ଯାହା ବର୍ତ୍ତମାନ କୁହାଯାଉଛି, ଆମ ସହିତ ଷ୍ଟୁଡିଓରେ ପ୍ରଫେସର ରଘୁନାଥ ପଣ୍ଡା ରହିଛନ୍ତି, ବରିଷ୍ଠ ଶିକ୍ଷାବିତ୍, ତାଙ୍କର କହିବା କଥା ଯେ ସାଇବର ସେଲ୍ ବିନା ସହଯୋଗରେ ଇଏ ହ୍ୱାଟ୍ସଆପ୍ ଗ୍ରୁପକୁ କେମିତି ଆସିଲା, ହ୍ୱାଟ୍ସଆପ୍ରେ କେବେ ସୋସିଆଲ ମିଡିଆରେ କେମିତି ପ୍ରଶ୍ନପତ୍ର ଲିକ୍ ହେଲା, ପ୍ରକୃତରେ କେତେବେଳେ ଅପଲୋଡ କରାଯାଇଥିଲା, ପୋଷ୍ଟ କରାଯାଇଥିଲା, ଏ ସବୁ କଥା ସାମ୍ନାକୁ ଆସିବ ଯଦି ସାଇବର ସେଲ୍ ତଦନ୍ତ କରିବ। କିଭଳି ଭାବରେ ସାଇବର ସେଲ୍ ତଦନ୍ତ କରିବ ଯଦି ଆପଣ ଥାନାରେ ଲିଖିତ ଅଭିଯୋଗ କରିବେ? ଏସବୁ ଦିଗରେ ସୁଧାନନ୍ଦ ପରିଡ଼ା ଟିକେ କାର୍ଯ୍ୟକ୍ରମ ଆଗକୁ ବଢେଇବେ କି? ଆମେ ଏ ଆଶା କରିପାରିବା?
ହଁ, ମୁଁ ସାର୍ ଆପଣଙ୍କ ଅବଗତି ନିମନ୍ତେ ଜଣାଇବାକୁ ଚାହୁଁଛି, ମୁଁ ଆମର Board of Secondary Education Cuttack ମ୍ୟାଡାମଙ୍କ ସହିତ କଥାବାର୍ତ୍ତା ବି ହେଇଥିଲି। Secretary Board of Secondary Education Cuttack ସହିତ ବି କଥାବାର୍ତ୍ତା ହେଇଛି ଏବଂ ତାଙ୍କ ସେ ଯାହା ନିର୍ଦ୍ଦେଶ ଦେବେ ସେଇ ତଦନୁଯାୟୀ ମଧ୍ୟ ବି ଆମେ ଷ୍ଟେପ୍ ନେବୁ ସାର୍।
ଆଜ୍ଞା, ଢେଙ୍କାନାଳ ଜିଲ୍ଲା କଥା ଯଦି ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ସୁଧାନନ୍ଦ ପରିଡ଼ା, ଯେ ଆଗାମୀ ଯୋଉ ପରୀକ୍ଷା ଗୁଡ଼ିକ ବାକି ଅଛି, କେତେ ଗୁରୁତ୍ୱର ସହିତ ନେଉଛନ୍ତି ସେ ପରୀକ୍ଷାକୁ ଆପଣ?
ସାର୍, ଆମେ ପ୍ରଥମ ଦିନରୁ ଏବଂ ଆମର ପୁରା proper sensitization on the presence of ଜିଲ୍ଲାପାଳ ଆଣ୍ଡ ଏସପି, ଆମେ ମଧ୍ୟ ବି ସେନ୍ସିଟାଇଜେସନ ସବୁ headmaster, dispatch team, deputy support superintendent ମାନଙ୍କ ସହିତ ଭିଭିଡଲି ଏ ସମ୍ପର୍କରେ ଅବଗତ କରେଇଛୁ।
ଏବଂ ସେମାନେ ଭଲ ଭାବରେ ଅବଗତ ଅଛନ୍ତି ଏବଂ ଟାଇମ ଟୁ ଟାଇମ।
ଓକେ ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସୁଧାନନ୍ଦ ପରିଡ଼ା। କିନ୍ତୁ ଇଏ ଘଟଣାର ସତ୍ୟାସତ୍ୟ କେବେ ସୁଦ୍ଧା ସାମ୍ନାକୁ ଆସୁଛି? ପ୍ରକୃତରେ ଇଏ ଯୋଉ ଭାଇରାଲ ହୋଇଛି ହ୍ୱାଟ୍ସଆପ୍ ଗ୍ରୁପରେ, ଇଏ ଗଣିତ ପ୍ରଶ୍ନପତ୍ର ଯୋଉ ସି ସେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଗଣମାଧ୍ୟମରେ ପ୍ରକାଶ ପାଉଛି, ୟାର ସତ୍ୟାସତ୍ୟ କେବେ ସୁଦ୍ଧା ଉନ୍ମୋଚନ ହେଉଛି ସେ ପର୍ଯ୍ୟନ୍ତ ନ୍ୟୁଜ୍ 7 ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ଇଏ ଥିଲେ ଢେଙ୍କାନାଳ ଡିଓ, ଜିଲ୍ଲା ଶିକ୍ଷା ଅଧିକାରୀ। କାର୍ତ୍ତିକ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 7କୁ। କଣ ମତାମତ ସେୟାର କରିବେ?
ନମସ୍କାର ବିକ୍ରମ ଭାଇ, ମୁଁ କାର୍ତ୍ତିକ କହୁଛି ଜଗତସିଂହପୁରରୁ।
ନମସ୍କାର।
ଆମର ଯୋଉ All Odisha Student Union for the Visual Impaired ଅଛି, ମୁଁ ସେଇ କହୁଛି।
ଓକେ, ହୁଁ ହୁଁ ଆଜ୍ଞା
ଆକ୍ଚୁଆଲି କଥା ହଉଛି ଭାଇ, ଦେଖନ୍ତୁ, ଯୋଉ ମାନେ କୋଶ୍ଚିନ୍ ଭାଇରାଲ ହଉଛି, କେମିତି ଭାଇରାଲ ହଉଛି? ସେଣ୍ଟରକୁ ଗଲା ପରେ ତାପରେ ପିଲାମାନଙ୍କଠୁ କୋଶ୍ଚିନ୍ ନେଇ କୋଉ ଶିକ୍ଷକ ହୁଅନ୍ତୁ କିଏ ବି ହୁଅନ୍ତୁ ଫଟୋ ଉଠେଇକି ପଠଉଛନ୍ତି, କେମିତି ହଉ।
ଆଜ୍ଞା
କିନ୍ତୁ ସେଇ ଯୋଉ ଯଦି ମୋବାଇଲ କାହାକୁ ବି ଆଲାଉ କରାଯାଆନ୍ତା, ଯଦି ପିଲାମାନେ ମୋବାଇଲ ନେଇ ଯାଇପାରୁନାହାନ୍ତି, ତାହେଲେ ଶିକ୍ଷକ ମାନେ ମୋବାଇଲ ସେଠି କାହିଁକି ନେବେ? ସେମାନେ 2 ଘଣ୍ଟା ଡ୍ୟୁଟି କରିବାକୁ ଯାଇଛନ୍ତି।
ଆଜ୍ଞା, ଶିକ୍ଷକଙ୍କୁ ଯଦି ମୋବାଇଲ ବାରଣ କରାଯାନ୍ତା ଏଭଳି ଚିତ୍ର ଆଉ ଦେଖିବାକୁ ମିଳନ୍ତାନି। ଧନ୍ୟବାଦ, ଆମ ହାତରେ ଖୁବ୍ କମ ସମୟ ଅଛି। ଅମର ଆଉ ଥରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ପାରାଦୀପରୁ। ଅମର ବାବୁ, ଆପଣ କଣ କହିବାକୁ ଚାହାନ୍ତି? ଆପଣଙ୍କୁ ପୁଣି ଥରେ ସ୍ୱାଗତ, କୁହନ୍ତୁ।
ସାର୍, ମୁଁ କହିବାକୁ ଚାହୁଁଛି କି ଯୋଉ ସ୍କ୍ୱାଡ ବର୍ତ୍ତମାନ ସୁଦ୍ଧା କୋଶ୍ଚିନ୍ ପତ୍ରକୁ ଆଣୁଛନ୍ତି, ଯାହା ପରୀକ୍ଷା ସେଣ୍ଟରରେ ମାନେ ପହଞ୍ଚା ଯାଉଛି, ସେମାନେ ପାଖାପାଖି ଅଧଘଣ୍ଟା ପୂର୍ବରୁ ପହଞ୍ଚିବା ପରେ ପଳେଇ ଯାଉଛନ୍ତି ବା ଯିବା ପରେ ମଧ୍ୟ ଏଇ ସମସ୍ୟା ଦେଖାଯାଉଛି। ଟିଚର ମାନେ ଅର୍ଥ ଲୋଭ ପ୍ରଲୋଭନ ହଉ ବା ଏମାନେ ଏଭଳି କାର୍ଯ୍ୟ କରୁଛନ୍ତି। ଯଦି ସେମାନେ ରହିବେ, ସିସିଟିଭି କୟାଦରେ ରହିବ, ଯଦି ପ୍ରଶ୍ନପତ୍ର ସେଇ ହିସାବରେ ରହିବ ଏବଂ ସେଇ
ଆଜ୍ଞା, ପରୀକ୍ଷା ଆରମ୍ଭ ପର୍ଯ୍ୟନ୍ତ ସ୍କ୍ୱାଡ ଆଲର୍ଟ ରହିବେ, ଯୋଉ କଥା ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ ସେଇ ସ୍କ୍ୱାଡ ଯଦି ରହିବେ ପରୀକ୍ଷା।
ଓକେ, ଧନ୍ୟବାଦ। ଓକେ, ଧନ୍ୟବାଦ, ଧନ୍ୟବାଦ ପ୍ରଫେସର ପଣ୍ଡା। ଖୁବ୍ କମ ସମୟ ଅଛି, ମୁଁ ଆପଣଙ୍କ ପାଖକୁ ଫେରିବି ଯେ ବିକଳ୍ପ ଉପାୟ କଣ ଦେଖୁଛନ୍ତି? ଯୋଉମାନେ ପରୀକ୍ଷାର୍ଥୀ ରହିଲେ, ଯୋଉମାନେ ଭଲ ପ୍ରିପେୟାର ହେଇଛନ୍ତି, ଭଲ ପାଠ ପଢନ୍ତି, ସେମାନଙ୍କ ଉପରେ ତ ନିଶ୍ଚିତ ଭାବରେ ନକାରାତ୍ମକ ପ୍ରଭାବ କୋଉଠି ନା କୋଉଠି ପଡୁଛି। ବିକଳ୍ପ ଉପାୟ ଆପଣ କଣ ଦେଖୁଛନ୍ତି?
ବିକଳ୍ପ ଉପାୟ ହେଲା ଯେମିତି କ୍ୱେଶ୍ଚିନ୍ ପେପର ସେଣ୍ଟର ସୁପରିଟେଣ୍ଡେଣ୍ଟ ନ ଖୋଲନ୍ତୁ। ପରୀକ୍ଷା ଯେହେତୁ ଓଡ଼ିଶାରେ ପ୍ରତିବର୍ଷ ଏଇଭଳି ଅଘଟଣ ଘଟୁଛି, ଆଉ ଉତ୍ତରଦାୟିତ୍ୱ ନାହିଁ, ଆଉ ଆମର ବି ଶକ୍ତି ନାହିଁ ଯେ କିଏ କଲପ୍ରିଟ୍ ଅଛି ତାକୁ ଧରିକି ଆମେ ପନିଶମେଣ୍ଟ ଦବା, ଆମ ପାଖରେ ସେଇଭଳି ସୁବିଧା ନାହିଁ।
ଓକେ,
ଏଣୁ କେବଳ ପରୀକ୍ଷା ହଲ୍ରେ କ୍ୱେଶ୍ଚିନ୍ ଖୋଲାଯାଉ, ପିଲା ସିଗ୍ନେଚର କରୁ କଭର ଉପରେ, "In my presence the question paper is open." ଯଦି ଏଇଟା ଯେଦିନ ପର୍ଯ୍ୟନ୍ତ ନ ହେଇଛି, ଏଇ ଅର୍ଥ ଲୋଭ ଆମମାନଙ୍କୁ ଗ୍ରାସ କରିବ। ଆଉ ଆମର ଶିକ୍ଷା ପଦ୍ଧତି, ଯେତେ ବଡ଼ ଅଫିସର, ଯେତେ ବଡ଼ ଲୋକ, ଯେତେ କଥା ସଚେତନତା କହୁ, ଆମେ ସବୁ କରୁଛୁ, କିନ୍ତୁ ଲୋକଙ୍କର ମାନସିକ ଚେତନାକୁ ବଦଳାଇ ପାରିବେ କି ସେମାନେ?
ନା, ଆପଣ କେତେ ଆଶାବାଦୀ? ଆହୁରି ମଧ୍ୟ ପରୀକ୍ଷା ଅନେକ ଗୁଡ଼ିଏ ବାକି ରହିଛି, 3 ଦିନ ହେଲା ଇଏ ଭାଇରାଲ ଖବର ସାମ୍ନାକୁ ଆସୁଛି।
ମୁଁ ସବୁ ଯାହା ସବୁ କ୍ୱେଶ୍ଚିନ୍ ଏମିତି ହିଁ ଆସିବ।
ଆଜ୍ଞା
ହୁଏତ କାଲିକି ସେମାନେ ଭାଇରାଲ ନ କରିପାରନ୍ତି, ଜଣେ ଲୋକ ତାକୁ ବାହାରକୁ ଦେଇଛନ୍ତି, କାଲିକି ବାହାରକୁ ନ ଦେଇକି ବି ଏଇ କାମ ହବ।
ଆଜ୍ଞା,
ଏଇଟା ସବୁଦିନ ହଉଛି, ଏଇଭଳି ବି ହଉଛି, ନ ଆସିପାରେ, କିନ୍ତୁ ଗୁଡ଼ାଏ ପରୀକ୍ଷା ସେଣ୍ଟର ଅଛି ଯୋଉ ପରୀକ୍ଷା ସେଣ୍ଟର ମାନଙ୍କରେ OMR ର କ୍ୱେଶ୍ଚିନ୍ ଡାକି ଦିଆଯାଉଛି, ଡାକି ଦିଆଯାଉଛି ପୁରା।
ଆପଣ କହିବା କଥା ସୋସିଆଲ ମିଡିଆକୁ ନ ଆସିପାରେ କିନ୍ତୁ ଲିକ୍ ହେବ କୋଶ୍ଚିନ୍। ଆଜ୍ଞା, ଓକେ,
କାହାକୁ ଆପଣ କରିବେ? ଯଦି ଯେ ମୁଁ ରକ୍ଷକ ଭକ୍ଷକ ହବ, ତାହେଲେ ଆମେ କରିବା କଣ? ଯଦି ବ୍ୟାଙ୍କ ମ୍ୟାନେଜର ଧରିକି 6000 କୋଟି ଟଙ୍କା ପଳେଇଗଲା ଆମେରିକାକୁ ଯୋଉ ଦେଶରେ, ଆଉ ସେଇ ଦେଶରେ ଆପଣ କଣ କରିବେ?
ଆଜ୍ଞା, ଶିକ୍ଷକଙ୍କୁ ମୋବାଇଲ ବାରଣ କରିଦେଲେ ବି ଏ ସମସ୍ୟାର ସମାଧାନ ହବନି।
ଶିକ୍ଷକ ମୋବାଇଲ ବାରଣ କଲେ କିଏ ତାକୁ କୋଉଠି ସେ ରଖିବ? ଅଣ୍ଡରୱିୟର ଭିତରେ ମୋବାଇଲ ରଖି ଧରିଗଲା, ବାହାରକୁ ଲକ୍ଷେ ଟଙ୍କାରେ କ୍ୱେଶ୍ଚିନ୍ର ଉତ୍ତର ଦେଇଦେଲା। ମୁଁ ତ କହୁଛି, ଏଇ ଭୁବନେଶ୍ୱରରେ ଗୋଟେ ପର୍ଟିକୁଲାର କଲେଜରେ ଜଣେ ଅଧ୍ୟାପକ ଏହା କରୁଥିଲେ, ବ୍ରଡ ଡେ ଲାଇଟରେ କରୁଥିଲେ।
ନାଇଁ, ବର୍ତ୍ତମାନ ଯେଭଳି ଭାବରେ ଗଣିତ ସି ସେଟ୍ ଯୋଉ ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ ହେଲା ବା ସୋସିଆଲ ମିଡିଆରେ, ଇଏ ପର୍ଟିକୁଲାର ପ୍ରସଙ୍ଗରେ ଏଇ ଗଣିତ ପେପର ଉପରେ ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ମୋର ଉଦ୍ଧାର ସରକାର ଗୋଟେ କଠିନ ଷ୍ଟେପ ନିଅନ୍ତୁ, ଯଦି ଆକୁ ଉଦ୍ଘାଟନ କରନ୍ତୁ, ସତ୍ୟତା କୋଉଠି ଅଛି, ନହେଲେ କ୍ୱେଶ୍ଚିନ୍ ପେପରଟାକୁ କ୍ୟାନସେଲ କରିଦିଅନ୍ତୁ, ଆଉ ଥରେ ଗଣିତ ପରୀକ୍ଷା କରାଯାଉ।
ଓକେ, ଆଉ ଥରେ ଗଣିତ ପରୀକ୍ଷା କରନ୍ତୁ।
ଯେହେତୁ କଣ୍ଟ୍ରୋଲରଙ୍କ ପାଖରେ ତିନିଟା ସେଟ୍ ଅଛି, ଦୁଇଟା ସବଜେକ୍ଟ ଯଦି କ୍ୱେଶ୍ଚିନ୍ ଚେଞ୍ଜ ହେଇଯିବ ତାହେଲେ ହେଇପାରିବ, କିନ୍ତୁ କ୍ୱେଶ୍ଚିନ୍ ଆମେ ଭଲ ଭଲ ପିଲାଙ୍କର କ୍ୟାରିୟର ଏଠି ନଷ୍ଟ ହବ। ଏଣୁ ଆମେ କଣ କରିବା କଥା, ତାକୁ ଆମେ ସଚେତନତା କରିବା କଥା, ଆଉ କିଛି କରିହବନି।
ଆଜ୍ଞା, ଯୋଉ କଥା ଢେଙ୍କାନାଳର ଡିଓ କହୁଥିଲେ ଯେ ଇଣ୍ଟରନାଲ ଇନକ୍ୱାରି ଚାଲିଛି, ପ୍ରକୃତରେ ସାଇବର ସେଲ୍ର ବିନା ସହଯୋଗରେ ଖୁବ୍ ସଂକ୍ଷେପରେ
ଇନକ୍ୱାୟାର ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଇନକ୍ୱାୟାରର ରିପୋର୍ଟ ଆସିଛି ନା କୌଣସି ଇନକ୍ୱାରି ରିପୋର୍ଟ ଉପରେ କୌଣସି ପ୍ରକାର ଆକ୍ସନ ନିଆଯାଇଛି?
ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ଦେଖନ୍ତୁ, ଗୋଟିଏ ପର୍ଟିକୁଲାର କଲେଜରେ 16ଟା ପିଲା ରାଙ୍କ ପାଇଲେ, କ୍ରାଇମ ବ୍ରାଞ୍ଚ ତାକୁ ଇନଭେଷ୍ଟିଗେସନ କରିବାକୁ ନେଲା।
ଓକେ ଓକେ ଓକେ
ବର୍ତ୍ତମାନ 20 ବର୍ଷ 30 ବର୍ଷ ହେଇଗଲା, ସେ 16 ପିଲା କେମିତି ରାଙ୍କ ପାଇଲେ କିଛି ହେଇପାରିନି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ରଘୁନାଥ ପଣ୍ଡା, ବହୁତ ବହୁତ ଧନ୍ୟବାଦ ପ୍ରତାପ ବରାଳ, ସୁଶାନ୍ତ କର ଆମ ସହିତ ଥିଲେ ନୂଆପଡ଼ା ପ୍ରତିନିଧି। କିନ୍ତୁ କଥା ହେଉଛି ଏଇ ଯେଭଳି ଭାବରେ ସୋସିଆଲ ମିଡିଆରେ କ୍ୱେଶ୍ଚିନ୍ ପେପର ଭାଇରାଲ ହେଉଛି, ଆକୁ ଏଇଥିପାଇଁ ଯେ ଏଭଳି ଗୋଟେ ବିକଳ୍ପ ଉପାୟ, କ୍ଷମା କରିବେ, ବିକଳ୍ପ ଉପାୟ ରହିଛି ଯେ ପରୀକ୍ଷାକୁ କ୍ୟାନସଲ କରାଯାଉ, ଗଣିତ ପରୀକ୍ଷାକୁ, ଯୋଉ କଥା କହୁଥିଲେ ପ୍ରଫେସର ପଣ୍ଡା। ନହେଲେ ଇଏ ପ୍ରସଙ୍ଗକୁ ରୋକିବା ଏକ କାଠିକର ପାଠ। ଯଦି ରକ୍ଷକ ଭକ୍ଷକ ହୁଏ ତାହେଲେ କହିବା କାହାକୁ? କଣ ମୋଡ଼ ନେଉଛି ଆଗକୁ, ଅନ୍ୟାନ୍ୟ ପରୀକ୍ଷା ଯୋଉ ବାକି ଅଛି ସେ ପରୀକ୍ଷାକୁ କିଭଳି ସୁଚାରୁ ରୂପେ ପରିଚାଳନା କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ପୁଣି ଥରେ ସମସ୍ତଙ୍କୁ। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।